ଆପଣ ବି ତିଳକ ଲଗାଉଛନ୍ତି କି? ଜାଣନ୍ତୁ ଏହାର ବୈଜ୍ଞାନିକ ଫାଇଦା ସମ୍ପର୍କରେ। ପ୍ରାଚୀନ କାଳରୁ ତିଳକ ଲଗାଇବାର ପରମ୍ପରା ଭାରତରେ ରହିଅଛି। ଏହା ପଛରେ କେବଳ ଧାର୍ମିକ କିମ୍ବା ସାଂସ୍କୃତିକ ମହତ୍ତ୍ୱ ରହିଛି ତାହା ନୁହେଁ, ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସାଧାରଣ ଭାବେ ତିଳକ ଧଳା କିମ୍ବା ହଳଦିଆ ରଙ୍ଗର ହୋଇଥାଏ। ଚନ୍ଦନ, ସିନ୍ଦୁର ଏବଂ ହଳଦୀରେ ପ୍ରସ୍ତୁତ ହୋଇଥିବା ତିଳକ ମସ୍ତିଷ୍କକୁ ଶୀତଳତା ଦିଏ। ମାନସିକ ଚିନ୍ତାକୁ ମଧ୍ୟ କମାଇବାରେ ତିଳକର ବଡ଼ ଭୂମିକା ରହିଛି। ତିଳର ଲଗାଯାଉଥିବା ସ୍ଥାନର ଚର୍ମ ତଳେ କିଛି ବିଶେଷ ପ୍ରକାର ଶିର ଆମ ଶରୀରରେ ରହିଛି, ଯାହା ଉପରେ ତିଳକ ଲାଗିବା କାରଣରୁ ଆକ୍ୟୁପ୍ରେସରର ପ୍ରଭାବ ପଡ଼େ, ଯାହାପରେ ଶିରା ଅଧିକ ସକ୍ରିୟ ହୋଇଯାଏ। ତିଳକ ଲଗାଇବା ଦ୍ୱାରା ରକ୍ତ ସଞ୍ଚାଳନ ମଧ୍ୟ ଭଲ ହୁଏ, ଯେଉଁ କାରଣରୁ ମୁଣ୍ଡ ବିନ୍ଧିବା ଚୁଟ୍ କରି ଦୂର ହୋଇଯାଏ। ପ୍ରତିଦିନ ତିଳକ ଲଗାଇବା ଦ୍ୱାରା ମୁଣ୍ଡବିନ୍ଧା ରୋଗ ଆପଣଙ୍କ ପାଖ ମାଡ଼ିନଥାଏ। ମାନସିକ ଶାନ୍ତି ପ୍ରାପ୍ତି ପାଇଁ ବାବାଜୀମାନେ ବହୁ ମାତ୍ରାରେ ତିଳକ ନିଜ ମଥାରେ ଲଗାଇଥାନ୍ତି। ଏହାଦ୍ୱାରା ସେମାନଙ୍କ ଶରୀରକୁ ଶୀତଳତା ମଧ୍ୟ ପ୍ରାପ୍ତି ହୁଏ। Bureau report, Star Odisha News.